ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ବାହାରିଛୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ହେଲେ ଆମେ ଏଠି 5 ଜଣ ଅଛୁ, ଆଉ ଗୋଟେ ଜାଗାରେ ଆଉ 3-4 ଜଣ ଆସିବେ ଆମର ଷ୍ଟାଫ୍। ଆମେ ଯିବୁ। ଆମର ଏଇ ପାଖ ଗାଁରେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ଆମର ସ୍କୁଲର ଗୋଟେ ଷ୍ଟୁଡେଣ୍ଟଟେ, ତା ବଡ଼ ବାପା ଝିଅଙ୍କ ବାହାଘର। ଆମେ ବାହାରିଛୁ, ଯିବା, ଦେଖିବା ସେଠି କ'ଣ ସବୁ ଆୟୋଜନ ହେଇଛି ଦେଖିବା।
ଗାଁରେ କରିବି ତ, ଗାଁରେ ବଢ଼ିଆ ହେଇଛି। ମଣ୍ଡପ ତ ବଢ଼ିଆ ହେଇଛି ଆଉ।
ଏତେ ସୁନ୍ଦର ଡେକୋରେସନ୍ ହେଇଛି। ଆମେ ଆଜି ଆସି ପହଞ୍ଚିଗଲୁ।
ମମି, ରହୁନି ଟିକେ।
ଗୁରୁମା, ଗୋଟେ ଫଟୋ ନେବା।
ହ୍ୟାଲୋ, କୋଉଠି? ତୁ ଆସେ, କିଛି ଲାଜ କରିବା ଆମର। ଦେଖ କେମିତି ହେଇଛି, କିଣିକି ଆଣିବା ଘର ପାଇଁ। ସୋରା କହୁନ କିଛି ତ, କହୁନ, ଖାଲି ସୁଟିଂ କରୁଛ।
ସୁଟିଂ ବା ଜାଗା ପରିବେଶ ଦେଖୁଛି କେମିତି ହେଇଛି କ'ଣ, ତାପରେ ଦେଖିବା।
ନାଇଁ, ଭଲ ଭଲ।
ଆସିନାହାନ୍ତି ଝିଅମାନେ, ଆସିନାହାନ୍ତି।
ସବୁଆଡ଼େ ବୁଲୁଛି।
ଇଏ ଆମର ଗୋଟେ ଭଉଣୀ ହବ, ଆସିଯାଇଛି।
ଆପଣ ବି ଇଏ କରୁଛ କି? ହଁ,
ଯା।
ଇଆଡ଼େ ଆସୁନ, ଏମିତି ବୁଲି ବୁଲି ଯିବ।
ଆମେ ସମସ୍ତେ ଥିବା।
ତମେ କାହା ସାଙ୍ଗରେ ଆସିଛ? ଆମେ ସ୍କୁଲରୁ ଆସିଛୁ ଷ୍ଟାଫ୍ ସବୁ। କ'ଣ ପାଠରେ ପଢ଼ୁଛ ତମେ? ସେଇଠି ପଢ଼ୁଛ ସରସ୍ୱତୀ?
ଟୁରୁ ତମେ ହେଇଗଲାଣି, ଯାଅ ମ, ଖାଇବ ଯାଅ।
ଓହୋ, ମନେ ଯୋଉ ଜାଣିପାରୁଛି ଯେ। ଆଉ ସିରି କଣ ଫୋନ୍ ଫାନ୍?
ଆମେ ଏଇନା ଭୋଜି ଖାଇ ପହଞ୍ଚିଗଲୁ। ମୋ ପୁଅକୁ ମୁଁ ନ ଜଣେଇକି ଯାଇଥିଲି ଏରି, ଆଉ ଆସିକି କାନ୍ଦୁଛି, କାହିଁ ନେଇନଥିଲ, ମୋ ଗୁପଚୁପ୍ ଖାଇପାରିଲିନି, ଯାଇଥାନ୍ତି। ନା, ମିଛରେ ବୁଝେଇଛି। ଏବେ ରହୁଛି। ଆପଣମାନଙ୍କ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ ଆଉ କମେଣ୍ଟସ୍ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।